ନବବଧୂକୁ ହତ୍ୟା ଅଭିଯୋଗ, ଥାନାରେ ଅଭିଯୋଗ କଲେ ପରିବାରବର୍ଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ନବବଧୂକୁ ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ଜଗନ୍ନାଥପୁର ଓଜିଆରପି କଲୋନୀର ରାଣୀ ମହାରଣା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗୋପାଳପୁର ଥାନା ଅଧୀନସ୍ଥ ଆରୁଆପୁଲି ଗାଁର ରାଣୀ ମହାରଣାଙ୍କ ସହିତ ଗୋଳନ୍ଥରା ଥାନା ଅଧୀନସ୍ଥ ଜଗନ୍ନାଥପୁର ଓଜିଆରପି କଲୋନୀର ଲକ୍ଷ୍ମୀ ମହାରଣାଙ୍କ ସହ ଗତ 4 ମାସ ତଳେ ବିବାହ ହୋଇଥିଲା। କିଛିଦିନ ଖୁସିରେ ରହିବା ପରେ ପରବର୍ତ୍ତୀ ସମୟରେ ରାଣୀକୁ ଯୌତୁକ ଜନିତ ନିର୍ଯାତନା ଦେବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ ସ୍ୱାମୀ। ସୋମବାର ଅପରାହ୍ନରେ ରାଣୀ ମୃତ୍ୟୁବରଣ କରିଥିବା ନେଇ ସ୍ୱାମୀ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ସନ୍ଧ୍ୟାରେ ମୃତ ରାଣୀଙ୍କ ଭାଇ ରାଜେଶ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରିଛି। ପୋଲିସ ଖବର ପାଇ ରାତିରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। ଅନ୍ୟପଟେ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ମାର୍ଚ୍ଚ 11ରେ ବାହା ହେଇଥିଲେ। ବାହା ହେବା 4 ମାସ ହେଇଛି। ସେ ମଝିରେ ଥରେ ବାଡ଼ାପିଟା କଲେ, ଏମିତିକା ମାନେ ମଦ ପିଇ ହେଇକି ବାଡ଼ାପିଟା କଲେ ପଇସା ପତ୍ର ପାଇଁ। ପଇସା ପତ୍ର ପାଇଁ ବାଡ଼ାପିଟା କଲେ। ମୁଁ ଗଲି, ଭଉଣୀ ଆଇଥିଲେ ଗାଁକୁ, ଭଉଣୀ ଛାଡ଼ିବାକୁ ଗଲା, ଭଉଣୀ ବି ବାଡ଼ାପିଟା କଲେ।
ଝିଅର ଘର କୋଉଠି, ତାଙ୍କ କୋଉଠି ବାହାଘର ଦେଇଥିଲେ?
ଝିଅର ଘର ହେଉଛି ଆରୁଆପୁଲି। ଆମେ ବାହା କରିଥିଲୁ ଆମର ପେଣ୍ଠ, ଭୈରବୀ ପେଣ୍ଠ, ସେଠି ବାହା କରିଥିଲୁ। ବାହା ହେବା 4 ମାସ, 4 ମାସ ତାପରେ ସେ ମଝିରେ ବାଡ଼ାପିଟା କଲେ। ଗୁଣନ୍ତ ଥାନା ଯାଇ ଏଫଆଇଆର ଲେଖିଥିଲୁ ଥରେ, ଏଫଆଇଆର ଲେଖିଥିଲୁ। ତାପରେ ଏବେ ଆସିଥିଲେ, ଏବେ ଫୋନ୍ କରିକି 2 ଦିନ ହେଲା ବାଡ଼ାପିଟା କରୁଥିଲେ। ଆମ ଘରକୁ ଫୋନ୍ କଲେ, ଭଉଣୀ ଫୋନ୍ କଲେ, ବୋଉ ମୋତେ ଏମିତି ବାଡ଼ାପିଟା କରୁଛନ୍ତି, ମୋବାଇଲରେ କଥା ହେଇକା ତୋତେ ମାରିଦି, ତୋତେ ଶଙ୍ଖି ଚିପିଦି, ତୋ ମୁହଁ ଫୁହ ଫଟେଇଦି, ସେଇଟା ସବୁ କହିଲେ। ହେଲେ ବାଡ଼େଇଲେ ଏକା।
କାଲି କ'ଣ ହେଇଛି ମୁଁ ଜାଣିନି।
ତମ ଘରେ ନଥିଲ?
ମୁଁ ତାଙ୍କେ ଯୋଉ ଗୋଟିଏ ଘରେ ରହୁଛନ୍ତି, ମୁଁ ଗୋଟିଏ ଘରେ ରହୁଛି। ବିବାହ ହେଲାଠୁ ଆମେ ବେଲେ ଓଟିଭି ଘର ତ ଛୋଟିଆ ଘର ବୋଲିକି ମୁଁ ଦିଟା ଘର କାଟିଥିଲି। ଗୋଟେ ଘରେ ରୋଷେଇ ବାସ କରିକି ଖାଇବାକୁ, ଆଉ ଗୋଟେ ଘରେ ଶୋଇବା ବସା କରିବା ପାଇଁ। ଆମ ପୁଅ କହିଲା ବୋଇଲା କି ଆଉ ତୁ ଏଠିକି ସେଠି କାଣ ହଉଛୁ, ଆଉ ତୁ ସେଠି ରୋଷେଇ କରିକି ଖା, ଆମର ଆମେ ରୋଷେଇ କରିକି କଲେ। ଆଉ ରହିଥିଲେ, ଆଉ ତାଙ୍କେ ତାଙ୍କେ ରହିଥିଲେ। ମୁଁ କେତେବେଳେ କେତେବେଳେ ଯିବା ଆସିବା କରୁଥିଲି। ଆଉ ସକାଳେ ତ ଫୋନରେ କଥା ହେଇଥିଲି। ଆଉ ରନ୍ଧା କଲି, ଭାତ ତରକାରୀ ସବୁ କଲି ବୋଲି କହିଲେ। ଆଉ ମୁଗ ତରକାରୀ ମୁଁ କରିଥିଲି, ଆଉ ମୁଗ ତରକାରୀ ଟିକେ ଦିଅ ବୋଇଲେ, ଥୁଆ ହେଇଛି ସେ ମୁଗ ତରକାରୀ। ଆଉ
ମାରପିଟ କଣ କରୁଥିବାର ପୁଅ?
ମାରପିଟ କରିବାର ମୁଁ ଜାଣିନି ସେଟା କିଛି।
ତମ ବାବା
ମାରପିଟ କରିବାର ବୋଉକୁ ଏଇଠି ଆମକୁ କେତେବେଳେ କେମିତି ପିଇଦେଲେ, ପିଆ ପିଇ କଲେ ଆମକୁ ସେତେବେଳେ ପିଟିବାର ଟିକେ ମତେ।
ମାରପିଟ କେବେ କରିବା? କାହାକୁ?
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।